ନା ମାରି ମାରି ହାତ ଗୋଡ଼ ସବୁ ଥରିଗଲା, ଥକିଗଲ ତମେ। ମାର, ଯେତେ ଇଚ୍ଛା ହଉଛି ମତେ ସେତେ ମାର। ଯଦି ତମେ ମତେ ନ ମାରିବ ତାହେଲେ ତମ ପ୍ରେମିକା ତମକୁ କେବେ ହେଲେ ବି ଛାଡ଼ିବନି, କେବେ ବି ଛାଡ଼ିବନି ତମକୁ। ମୁଁ କୋଉ କୋର୍ଟକୁ ବି ଯିବିନି କି କୋଉ ଆଇନର ଆଶ୍ରୟ ବି ନେବିନି। ଏଇଠି ଜୀବନ ଶେଷ ପର୍ଯ୍ୟନ୍ତ ପଡ଼ି ରହି ମୁଁ ତୁମକୁ କେବଳ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରିବି। କୁହ ବିନୟ ମହାପାତ୍ର, କାହିଁକି ଆଜି ମୋ ସହିତ ଭଲ ଭାବେ ନାଟକ କରୁଥିଲ? କାହିଁକି ଆଜି ମୋ ସରଳତାର ସୁଯୋଗ ନେଇ ମତେ ସୁନେଲି ସ୍ୱପ୍ନ ଦେଖାଇ ମୋ ଭବିଷ୍ୟତ ପ୍ରତାରଣାର ନିଆଁ ଜାଳି ଦେଇଛ? ଆରେ କାହିଁକି କୁହ ବିନୟ ମହାପାତ୍ର, କାହିଁକି ମୋ ନାରୀତ୍ୱକୁ ହରଣ କରି ମତେ ଗର୍ଭବତୀ କରି ମୋ ପିଲାଟିକୁ ନଷ୍ଟ କରିଦେବା ପାଇଁ ଚାହୁଁଛ? ଆରେ ମୋର ଦୋଷ କଣ?
ଦୋଷଟା ତୋର ଏଇଆ ଯେ ତୁ ଯେତେବେଳେ ଜାଣିଲୁ ତୁ ଅନ୍ତଃସତ୍ତ୍ୱା, ମତେ ଜଣିବା ପୂର୍ବରୁ ସେ ପିଲାଟାକୁ ନଷ୍ଟ କାହିଁ କରିଦେଲୁନି?
ବିନୟ!
ଭାଇ,
ସବୁ ଶୁଣିଛି, ସବୁ ଶୁଣି ସାରିଛି। ତୁ ଯାହା କହୁଥିଲୁ ଆଉ ସେ ଝିଅ ଯାହା କହୁଥିଲା ସେ ସବୁ ଶୁଣି ସାରିଛି। ଆଉ ସବୁ ଶୁଣି ସାରିବା ପରେ ଏଇ ନିଷ୍ପତ୍ତି ନେଲି, ତୁ ହିଁ ସେ ଝିଅକୁ ବିବାହ କରିବୁ।
ନାଇଁ ଭାଇ।
ନାଇଁ ନୁହେଁ, ହଁ, that's final decision.
ତମେ ବୁଝୁନ କାହିଁକି ଭାଇ?
କାହାକୁ ବୁଝାଉଛୁ? ମତେ? ତୋ ଭାଇକି ବୁଝେଇବୁ ତୁ? ଆରେ ଯିଏ ଆଜି ପର୍ଯ୍ୟନ୍ତ ପ୍ରେମକୁ ସମ୍ମାନ ଦେବାକୁ ଯାଇ ଆଜି ବି ଏ ବୟସରେ ବ୍ୟାଚଲର, ପ୍ରେମିକାକୁ ସମ୍ମାନ ଦେବାକୁ ଯାଇ ଆଜି ବି ଅକ୍ଷୟ ମହାନ୍ତିଙ୍କର ସେ ଗୀତ ଶୁଣେ, ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧିଥାଏ ପକ୍ଷୀଟିଏ, ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା, ପୁଣି ମୁଁ କହେ ତାକୁ ପ୍ରେମ। ଆରେ ତୁ ମୋ ଭାଇ ହେଇ ଏ ଝିଅକୁ, ଆରେ ପାଗଳା, ପ୍ରେମିକ ତାକୁ କୁହନ୍ତିନି, ପ୍ରେମିକ ତାକୁ କୁହନ୍ତିନି ଯିଏ ପ୍ରେମିକା ଆଖିରୁ ଲୁହ ପୋଛି ଦିଏ। ପ୍ରେମିକ ତାକୁ କୁହନ୍ତି, ପ୍ରେମିକ ତାକୁ କୁହନ୍ତି ଯିଏ ସାରା ଜୀବନ ପାଇଁ ପ୍ରେମିକା ଆଖିରେ ଲୁହ ଦିଏ ନା। ଆରେ କାହାକୁ ଦେଖା କରିବା ପାଇଁ ଗୋଟିଏ ମୁହୂର୍ତ୍ତ କାଫି ହେଇପାରେ, କାହାକୁ ପସନ୍ଦ କରିବା ପାଇଁ ଗୋଟେ ଦିନ କାଫି ହେଇପାରେ, କାହାକୁ ପ୍ରେମ କରିବା ପାଇଁ ଗୋଟିଏ ବର୍ଷ କାଫି ହେଇପାରେ, ହେଲେ କାହାକୁ ଭୁଲିବା ପାଇଁ ସାରା ଜୀବନ କାଫି ନୁହେଁ ରେ ପାଗଳା। ଆରେ ଏଇ ମୋ ଭାଇଟା ପରା, ତୁ ସେ ଭୁଲ କରନା, ତା ନହେଲେ ତୁ ପସ୍ତାଇବୁ।
ମୁଁ ଯାହା କହୁଛି ଭାଇ ସବୁ ଭାବି ଚିନ୍ତି କହୁଛି।
ପ୍ରେମ କରିବା ପୂର୍ବରୁ ସେସବୁ ତୋର ଚିନ୍ତା କରିବା ଉଚିତ ଥିଲା।
ମୁଁ ଖୁସିକୁ ପ୍ରେମ କରିବାକୁ ବାଧ୍ୟ କରିନଥିଲି ଭାଇ।
ଗୋଟେ ବେଶ୍ୟାକୁ ବାଧ୍ୟ ନ କଲେ ସେ ତା ଦେହରୁ ବସ୍ତ୍ର କଲେନି। ତା ତୁ କହ, ସେ ଝିଅ ତ ପିଲାର ମା ହେଲା କେମିତି? ଏଇ ଡାଇଲଗ ଶୁଣଉଛୁ, ଡାଇଲଗ ତୋ ଭାଇকে ତୁ ଡାଇଲଗ ଶୁଣଉଛୁ। ପ୍ରଥମେ କଥା କହିବା ଶିଖ, ତାପରେ ଡାଇଲଗ। ବାସ୍।
ଭାଇ, ମୋର ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
ଠିଆ ସେଇଠି। ତୁ ଏବେ ଯୁଆଡ଼େ ଯାଉଛୁ ଯା, ଆସନ୍ତାକାଲି ଘରେ ଉପସ୍ଥିତ ରହିବୁ। ଠିକ ଦିନ 10ଟା ବେଳେ ମନ୍ଦିରରେ ତୋର ବାହାଘର ହବ।
କଣ ଆପଣଙ୍କ କଥାରେ? ମୁଁ ତ କହୁଛି ସେ ଝିଅକୁ ବାହା ହେବିନି, ଆପଣ କହି ମତେ ବାଧ୍ୟ କରୁଛନ୍ତି। ତା ଛଡ଼ା ମୋ ଜୀବନ ମୋ ଭବିଷ୍ୟତ ଉପରେ ଡିସିସନ ନେବାର ଅଧିକାର କଣ ମୋର ନାହିଁ?
ମୋ ଜୀବନ ଭବିଷ୍ୟତ ନଷ୍ଟ କରିବାର ତମର କୌଣସି ଅଧିକାର ନାହିଁ।
ଖୁସି।
ବିନୟ!
ଆଚ୍ଛା, ତୁ ବିନୟ ଉପରକୁ ହାତ ଉଠାଉଛୁ?
ଏବେ ଖାଲି ହାତ ଉଠେଇଛି ମା, ଆ ପୂର୍ବରୁ ଗୋଟେ ଶକ୍ତ ଚାପୁଡ଼ା ମଧ୍ୟ ମାରି ସାରିଛି।
କିନ୍ତୁ
ସେ ଯଦି ମୋ କଥାରୁ ଅବାଧ୍ୟ ହୁଏ, ତାକୁ ମାରୁ ମାରୁ ମାରିଦେବି।
କଣ ପାଇଁ?
ଦେଖ ମା ଦେଖ, ସେ ଝିଅର ହାତକୁ ଦେଖ। ତା ଶଙ୍ଖା ଅଛି?
ନା।
ତା ମଥାରେ ସିନ୍ଦୁର ଅଛି?
ନାଇଁ।
ତା ବେକରେ ମଙ୍ଗଳସୂତ୍ର ଅଛି?
ନାଇଁ।
କିନ୍ତୁ ମା, ସେ ଝିଅ ଗର୍ଭରେ ଗୋଟେ ପିଲା ବଢୁଛି। ଚମକି ପଡିଲୁ ନା ମା, ତୁ ଚମକି ପଡିଲୁ ନା? ସେ କୁଆଁରୀ ଝିଅ ଗର୍ଭରେ ଯୋଉ ସନ୍ତାନ ବଢୁଛି, ତାର ସ୍ରଷ୍ଟା ହଉଛନ୍ତି ତୋ ସାନ ପୁଅ ବିନୟ ମହାପାତ୍ର।
ହେ ଭଗବାନ! ବିନୟ।
ମାମା।
ମୁଁ ଯାହା ଶୁଣୁଛି ସତ?
ମାମା, ମୁଁ ତୋର ସବୁ କଥା କହିବି ମାମା।
ବିନୟ, ମୁଁ ତତେ ପଚାରୁଛି, ମୁଁ ଯାହା ଶୁଣୁଛି ସତ?
ନାଇଁ ମା, ମୁଁ ତ।
ସବୁ ସତ କଥା କହିବି, କିନ୍ତୁ ମାମା, ମୁଁ
ବିନୁ, ମୋ କଥାର ଜବାବ ଦଉନୁ କାହିଁକି?
ମାଲୋ, ଇଏ ଖାଲି ସତ ନୁହେଁ, ଇଏ ଏକଦମ ସତ କଥା। ମାଲୋ, ସାନ ବାବୁ ନୁହେଁ, ମତେ ବା କେତେ ଥର ଏ ଝିଅ ସହିତ କଥାବାର୍ତ୍ତା କରେଇ ଦେଇଛନ୍ତି। ଆଉ ମତେ ତାଙ୍କ ଫଟୋ ଦେଖେଇ କହିଛନ୍ତି, କାହ୍ନା ଦେଖିଲୁ ଦେଖିଲୁ, ଏ ଝିଅଟା ଆମ ଘରର ବୋଉ ପାଇଁ ଯୋଗ୍ୟ ତ? ମାଲୋ, ଆଉ ଗୋଟେ କଥା କହିକି
ହେ, ତୁ ଚୁପ୍ ରହ। ବିନୁ, ତମ ଦୁଇ ଜଣ ଭିତରେ କ'ଣ ହେଇଛି ନ ହେଇଛି ସେ କଥା ଜାଣିବା ମୋର ଦରକାର ନାହିଁ, କିନ୍ତୁ ମୁଁ କହୁଛି ଏ ଝିଅ ଆଜିଠାରୁ ମୋ ଘରର ବୋହୂ ହବ।
ଭାରି ବଢିଆ ହବ, ଭାରି ବଢିଆ ହବ, ଭାରି ବଢିଆ ହବ। ମାଲୋ ମାଲୋ ମା, ଭାରି ବଢିଆ ହବ ମା। ଇଏ ଝିଅ କଥାବାର୍ତ୍ତାରୁ ମୁଁ ଯେତିକି ଜାଣିଛି, ଇଏ ବହୁତ ଭଲ ଝିଅ ଲୋ ମା। ମାଲୋ, ତାଙ୍କ ପାଦକୁ ଅନେଇଲୁ, ଅନେଇଲୁ, ପୁରା ଲକ୍ଷ୍ମୀ ସାଆନ୍ତାଣୀଙ୍କ ପାଦ। ଏଇ ମା, ଏ ପାଦରେ ଝୁଣ୍ଟିଆ ପଡ଼ିକି ଆମ ଅଗଣାରେ ଚାଲିଲେ ନା, ଲକ୍ଷ୍ମୀ ତ ଖାଲି ବର୍ଷା ହେବେ। ଆଉ
ବିନୁ, ତୋର ଆଉ କିଛି କହିବାର ଅଛି?
ମାମା, ମାମା,
ସିଏ କ'ଣ କହିବେ? ମୁଁ କହୁଛି, ଏମିତିକା ଝିଅ ଭାଗ୍ୟରେ ଥିଲେ ମିଳେ, ହେଲା।
ଆରେ ଏ ବାବା, ଆସିଲୁ। ନାରୀ ଓଠର ହସ ନର୍କକୁ ବି ସ୍ୱର୍ଗରେ ପରିଣତ କରିଦିଏ, ଆଉ ନାରୀ ଆଖିର ଲୁହ ସ୍ୱର୍ଗକୁ ବି ନର୍କରେ ପରିଣତ କରିଦିଏ ରେ ବାବା।
ହଁ ସାନ ବାବୁ, ମାତା ସୀତାଙ୍କ ଆଖିର ଲୁହରେ ସ୍ୱର୍ଣ୍ଣ ଲଙ୍କା ନୁହେଁ ଧ୍ୱଂସ ହୋଇଯାଇଥିଲା, ଆଉ ଦ୍ରୌପଦୀଙ୍କ ଆଖିର ଲୁହରେ କୁରୁବଂଶ ଧ୍ୱଂସ ହୋଇଯାଇଥିଲା।
ଆରେ ପାଗଳା, ତୁ ଥରେ ବୁଝିବାକୁ ଚେଷ୍ଟା କର। ସମ୍ପର୍କ ଥିଲେ ଅଭିମାନ ଆସେ, ସେଇଥିପାଇଁ କୁହାଯାଇଛି ସମ୍ପର୍କର ଅନ୍ୟ ନାମ ହେଉଛି ବୁଝାମଣା। ଥରେ ତୁ ପାଦ ଆଗକୁ ବଢ଼େଇ ସାରିବା ପରେ ପଛକୁ ଫେରିବାକୁ ସାହସ କରିପାରୁଛୁ କେମିତି?
ତାହେଲେ ଠିକ ଅଛି ମାମା, ତୁ ଯଦି ଚାହୁଁଛୁ ଖୁସି ଏ ଘରେ ରହିବ, ଭାଇ ବି ସେଇଆ ଚାହାନ୍ତି, ଆଉ ମୁଁ ବି ଚାହୁଁଛି ଖୁସି ଏ ଘରେ ରହିବ, କିନ୍ତୁ ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି।
ରହିଯାଆନ୍ତୁ ବିନୟ ବାବୁ, ଆପଣ ଏ ଘର ଛାଡ଼ି କୁଆଡ଼େ ବି ଯାଇପାରିବେନି। ଆପଣ ପରା ହେଉଛନ୍ତି ମାର୍ବଲ ଚଟାଣର ମଣିଷ। କୁଆଡ଼େ ଯିବେ ଆପଣ? କୁଆଡ଼େ ଯିବେ? ହେଲେ ଏ ଖୁସି, ଏ ଖୁସି ହେଉଛି ଧୂଳି ମାଟିର ମଣିଷ। ଛିଣ୍ଡା ମସିଣା ପକେଇ ଧୂଳି ମାଟିରେ ଶୋଇବା ତାର ଅଭ୍ୟାସ ଅଛି। ଗଛ ମୂଳେ ଶୋଇଲେ ବି ତାକୁ ନିଦ ହେଇଯିବ ବାବୁ। ଏମିତିରେ ବି ଅଲଣା ତୋରାଣୀରେ ଲୁଣ ପକେଇ ପିଇବାର ଅଭ୍ୟାସ ମୋର ଅଛି। ଭୋକିଲା ପେଟରେ ଦାଉଟା ମୋ ପାଇଁ ଏମିତି କୋଉ ନୂଆ କଥା କି ବାବୁ? ଆପଣ ଆଜି ମୋ ପାଇଁ ଏତେ କଷ୍ଟ ପାଇବେ, ମୋ ପାଇଁ ଘର ଛାଡ଼ି ଚାଲିଯିବେ? ନାଇଁ ବାବୁ, ନାଇଁ, ଆପଣ କୁଆଡ଼େ ଯିବା ଦରକାର ନାହିଁ, ବରଂ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି। ମୁଁ ପାରିବି ବାବୁ, ସବୁ କିଛି ସହିପାରିବି ମୁଁ। ମୋ ପେଟରେ ବଢୁଥିବା ପିଲାଟାକୁ ମୁଁ ସିନା ବାପାର ସ୍ନେହ ମମତା ଦେଇପାରିବିନି, ହେଲେ ମାର ସ୍ନେହ ମମତା ଦେଇ ମୁଁ ତାକୁ ନିଶ୍ଚୟ ବଡ଼ କରିବି, ନିଶ୍ଚୟ ବଡ଼ କରିବି ମୁଁ। ହେଲେ ବାବୁ, ମୁଁ ଏଠୁ ଚାଲିଯିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିଯିବି। ଆପଣ ଯଦି ଭବିଷ୍ୟତରେ କେବେ ବାହା ହୁଅନ୍ତି, ଆଉ ଆପଣଙ୍କର ଯଦି କେବେ ବି ଗୋଟେ ଝିଅ ହୁଏ, ଆଉ ସେ ଝିଅ ଯଦି ଆପଣଙ୍କୁ କେବେ ବି ପଚାରେ, ବାବା ଝିଅମାନେ ପ୍ରେମରେ ପଡ଼ିକି ଏମିତି ଧୋକା ଖାଆନ୍ତି କାହିଁକି, ତାହେଲେ ଆପଣ ତାକୁ ବୁଝେଇ ଦେବେ, ଯିଏ ଅଧିକା ଭଲ ପାଏ ସିଏ ହିଁ କାନ୍ଦେ, ଏମିତି କାନ୍ଦେ, ଜୀବନ ସାରା କାନ୍ଦେ, ଜୀବନ ସାରା କାନ୍ଦେ।
ଏଇ ଠିଆ ହୁଅ, ତମ ସାହସ ତ କିଛି କମ୍ ନୁହେଁ। ମୋ ଘର ଭିତରେ ମୋ ଆଖି ସାମ୍ନାରେ ମୋ ବଂଶର ଭବିଷ୍ୟତକୁ ତମେ ଅଭିଶାପ ଦେଇ ଚାଲିଯିବ, ଏତେ ସାହସ ତମର?
ନାଇଁ ବାବୁ, ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ମୋର।
ଶୁଣ, ଆଜି ପର୍ଯ୍ୟନ୍ତ ମୋ ମାର କୌଣସି ଇଚ୍ଛାକୁ ମୁଁ ଅପୂର୍ଣ୍ଣ ରଖିନି। ଆଜି ମଧ୍ୟ ମୋ ମାର ଇଚ୍ଛା ପୂର୍ଣ୍ଣ ହବ। ଏ କାହ୍ନା, ଭିତରକୁ ଯା, ପୂଜା ଘରୁ ମାଙ୍କ ସିନ୍ଦୁର ନେଇ ଆସିବୁ।
ଆଜ୍ଞା ବାବୁ, ଆଜ୍ଞା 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 ବାବୁ।
ହଁ ଶୁଣ, ସେଠୁ ଶଙ୍ଖା ଦୀପଟା ବି ନେଇ ଆସିବୁ।
ଆଜ୍ଞା ଆଜ୍ଞା। ବାବୁ, ମୁଁ ଗୋଟେ ଖରାପ କଥା କହିବି, ଖରାପ ଭାବିବେନି। ମୁଁ ବି ଚାହୁଁଛି ଇଏ ଝିଅ ଆମ ଘରର ବୋହୂ ହଉ।
ଶୁଣ ଝିଅ, ତମ ପରିବାର ଲୋକକୁ ତମେ ଖବର ଦିଅ, ଆସନ୍ତାକାଲି 10ଟା ବେଳକୁ ସେମାନେ ଆସି ମନ୍ଦିରରେ ଉପସ୍ଥିତ ରହିବେ। ଠିକ ଦିନ 10ଟା ବେଳେ ତମ ଦୁଇ ଜଣଙ୍କର ମୁଁ ବାହାଘର କରିବି।
ତମେ ଏତେ ଜୋରରେ ଚାଲୁଛ ଯେ ମତେ ଦୌଡ଼ିବାକୁ ପଡୁଛି।
ଓହୋ, ଦିନ 9ଟାରେ ସମୟ ଦେଇଥିଲେ, ଆଜି 11ଟା ବାଜିଲାଣି। ଇଲୋ ହେଇଲୋ, ହାତ ମଧ୍ୟ ପଡ଼ି ସାରିଲାଣି।